ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ରାଜପୁର ଗାଁର ବାଲିଚନ୍ଦ୍ରପୁରରେ। ଏଠି ଅଷ୍ଟଶମ୍ଭୁ ବାଲୁଙ୍କେଶ୍ୱର ପାଖରେ ପହଞ୍ଚ। ଏଠି ପ୍ରତିବର୍ଷ ତାଙ୍କର ଯଜ୍ଞ 13 ବର୍ଷ ହେଲା ହେଇ ଆସୁଛି ଏବଂ ଏ ବର୍ଷ ମଧ୍ୟ ହେଇଛି। ଆମେ ଆସ ପଚାରି ବୁଝିବା ଆଉ କ'ଣ କାର୍ଯ୍ୟକ୍ରମ ଅଛି ଆଜି ଜାଣିବାକୁ ପାଇବା। ନମସ୍କାର, ଆଜି କ'ଣ ସନ୍ଧ୍ୟାବେଳେ କାର୍ଯ୍ୟକ୍ରମ ଅଛି?
ଭଜନ ସଭା ରହୁଛି, ପ୍ରସାଦ ସେବନ ଚାଲିଛି। କିନ୍ତୁ ପ୍ରଭୁଙ୍କର 15 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ଠାକୁରଙ୍କର ଏମିତି ମହିମା ଅଛି, ଏ ଅଞ୍ଚଳ ଯାଜପୁର ନୁହଁ, ଭଲ ଏପଟ ଯେତକ ଅଛି ଯେଉଁ ଆମର ଗାଁ ସବୁ, ସେ ସବୁ ଗାଁର ଲୋକ ଏଠି
ପ୍ରତିବର୍ଷ ଏଇ ଜାଗରକୁ ଆରମ୍ଭ ହୁଏ।
ପ୍ରକୃତ କଥା କହିବାକୁ ଗଲେ ଏ ପ୍ରଭୁଙ୍କର ଏତେ ମହିମା, ଏଠି ସମସ୍ତେ
ଜୟ ହୋ, ଜୟ ବାବା ଅଷ୍ଟଶମ୍ଭୁ, ଜୟ ହୋ।
ଯାହା ବି ଥିଲେ ସେମାନେ ସମସ୍ତେ ଆସିକି ଏଠି ପହଞ୍ଚନ୍ତି। ହଜାର ହଜାର ଭକ୍ତର ମେଳ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ। 4 ଦିନ ଧରିକିରି ପ୍ରସାଦ ସେବନ ଚାଲେ। ନାହିଁ କମ୍ପ୍ରମାଇଜ କି କୋଉଠି ଆଜି।
ସେଇ ବାବା ଅଷ୍ଟଶମ୍ଭୁଙ୍କର ପାଦ ପଦ୍ମରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ଜଣାଉଛି। ଆଉ ସମଗ୍ର ମଞ୍ଚ ସମ୍ମୁଖରେ ଥିବା ସମସ୍ତ ଶ୍ରଦ୍ଧାଳୁ ଭକ୍ତ ଗୁରୁଜନମାନଙ୍କୁ ପ୍ରଣାମ ଜଣାଉଛି, ମା ମାନଙ୍କୁ ପ୍ରଣାମ ଜଣାଉଛି। ଆଜିର ସୁନ୍ଦର
ନମସ୍କାର, ଆମେ ଭଜନ ଅମୃତ ଧାରାରୁ କେଳାଗଡ଼। ଏଠି କାଲି ଏଠି ଆମେ ପ୍ରତିବର୍ଷ ନିହାତି 5 ବର୍ଷ ପ୍ରତିବର୍ଷ ଆମେ ଭଜନ ପ୍ରୋଗ୍ରାମ ପ୍ରାୟ 5 ବର୍ଷ ପ୍ରତିବର୍ଷ।
ଆମର ଯିଏକି ଦେବଦେବ ମହାଦେବ ଅଷ୍ଟଶମ୍ଭୁ ବାଲୁଙ୍କେଶ୍ୱରଙ୍କର ତ୍ରୟୋଦଶ ବାର୍ଷିକ ବିଶ୍ୱଶାନ୍ତି ରୁଦ୍ର ଯଜ୍ଞର ଆଜି ମହାଜାଗର ଶିବରାତ୍ରି। ସେଥିପାଇଁ ଆଜି ରାତ୍ର 11ଟା ସମୟରେ ଯଜ୍ଞର ପୂର୍ଣ୍ଣାହୁତି ଅଛି ଏବଂ ମହାଦୀପ କାର୍ଯ୍ୟକ୍ରମ ରହିଛି ଏବଂ ଶ୍ରଦ୍ଧାଳୁମାନଙ୍କର, ଭକ୍ତ ମଧ୍ୟଙ୍କର ବହୁତ ଭିଡ଼ ରହୁଛି। ଆଜି ଯଜ୍ଞର ଶେଷ ଦିନ, ସେଥିପାଇଁ ବହୁତ ଲୋକଙ୍କର ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯଜ୍ଞଟି ବହୁତ ବର୍ତ୍ତମାନ ଏଇଟା ବର୍ତ୍ତମାନ 13 ବର୍ଷରେ ପଦାର୍ପଣ କରିଛି। ସେଥିପାଇଁ
ଆଉ କ'ଣ କାର୍ଯ୍ୟକ୍ରମ?
ଆଜି ଆମର ମହାଦୀପ ଉଠିବ, ପ୍ରଭୁଙ୍କର ମହାଦେବଙ୍କର ରୁଦ୍ରାଭିଷେକ ମଧ୍ୟ ରାତ୍ରରେ କରାଯିବ। ଏସବୁ ସେବା ଅର୍ଚ୍ଚନ କାର୍ଯ୍ୟକ୍ରମ ରହିଛି।
ପ୍ରତିଦିନ ପ୍ରସାଦ କେତେ ଜଣ?
ପ୍ରସାଦ ପ୍ରତ୍ୟେକ ଦିନ 5,000ରୁ 10,000 ଲୋକଙ୍କ ମଧ୍ୟରେ କରାଯାଇଥାଏ।
ପରିଚୟ।
କର୍ମକର୍ତ୍ତା, କର୍ମକର୍ତ୍ତା।
ଆମର 13 ବର୍ଷ କାର୍ଯ୍ୟକ୍ରମ।
କଲଚରାଲ ପ୍ରୋଗ୍ରାମ ଅଛି, ଡ୍ରାମା।
ଡ୍ରାମା।
ମୋ ନାଁ ମହେଶ୍ୱର ସେଠୀ, ରାଜପୁର ଗ୍ରାମ ପଞ୍ଚାୟତର ବାଲିଚନ୍ଦ୍ରପୁର ଅଧିବାସୀ।
କେତେ ବର୍ଷ ହେଲା ଯଜ୍ଞ?
ଯଜ୍ଞ ଆଜକୁ ଆମର ଇଏ ହିସାବରେ ଚାଲିଛି 13 ବର୍ଷ, କିନ୍ତୁ ଯଜ୍ଞ ଚାଲିଲେ 27 ବର୍ଷ।
କେତେ ଦିନ?
ଏଇଟା ଆମେ କହିପାରିବୁନି କି ଆମ ପିଲା କହିପାରିବେ କେତେ ବର୍ଷ। ଆମେ ଯେପର୍ଯ୍ୟନ୍ତ ଜୀବିତ ଥିବୁ, ଅନୁଷ୍ଠାନ ଚାଲିବ।
ଆଜି କ'ଣ ଆଉ କାର୍ଯ୍ୟକ୍ରମ?
ଆଜି ଅଛି ବର୍ତ୍ତମାନ ବାବାଙ୍କର ଆସୁଛି ଭଜନ ସମାରୋହ। ଆସନ୍ତାକାଲି ଠାରୁ 4 ଦିନ ଚାଲିବ ମନୋରଞ୍ଜନ, ଆମ ପିଲାଙ୍କର ଗ୍ରାମବାସୀଙ୍କ ତରଫରୁ ଡ୍ରାମା।
ପ୍ରତିଦିନ ପ୍ରସାଦ ସେବନ?
ପ୍ରତିଦିନ ଚାଲିଛି, ଆହୁରି 3 ଦିନ ଚାଲିବ ଅହରାତ୍ର।